ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କର OTET ଏକ୍ଜାମିନେସନ୍କୁ ନେଇ ବହୁତ ସାରା ପିଲା ୱରିଡ୍ ଅଛନ୍ତି କି ସେମାନଙ୍କର ଏକ୍ଜାମିନେସନ୍ କେବେ ହେବ ଏବଂ ନୋଟିଫିକେସନ୍ କେବେ ଆସିବ। ଏ ନେଇ ବହୁତ ସାରା ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ଗୋଟେ ଆର୍ଟିକିଲରେ ପ୍ରକାଶ ପାଇଛି କି ସେମାନଙ୍କର ଏକ୍ଜାମିନେସନ୍ କେବେ ହେବ ଏବଂ ସେମାନଙ୍କର ନୋଟିଫିକେସନ୍ କେବେ ଆସିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ ବୋଲି ଆଶା କରୁଛି। ଯଦି ମୁଁ ଆପଣମାନଙ୍କୁ ଅଥେଣ୍ଟିକେଟେଡ଼ ଜେନ୍ୟୁନ୍ ଦେଇପାରୁଛି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କୁ ମୁଁ ସେ PDFଟି ଦେଖାଇ ଦେଉଛି କ'ଣ ଉଲ୍ଲେଖ ଅଛି। ଦେଖନ୍ତୁ, ଏ PDFରେ ଉଲ୍ଲେଖ ଅଛି କି ଏପ୍ରିଲରେ OTET, ଜୁନରେ ପରୀକ୍ଷା। ରାଜ୍ୟରେ ଅନେକ ପିଲା CT BEd course ସାରି ମଧ୍ୟ OTETକୁ ଅପେକ୍ଷା କରିଛନ୍ତି। ରାଜ୍ୟରେ ପ୍ରତ୍ୟେକ ବର୍ଷ ଦୁଇଥର ଲେଖାଏଁ OTET ପରୀକ୍ଷା ହେଉଥିଲେ, କିନ୍ତୁ ଦୁଃଖର ବିଷୟ, ଆଜିକୁ ପ୍ରାୟ 20 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ OTET ଆସିଲା ନାହିଁ। ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ ଏପ୍ରିଲ ମାସରେ OTET ଆସିବ। ଜୁନ ମାସ ପରୀକ୍ଷା, ଯାହାକି ଦ୍ୱିତୀୟରୁ ତୃତୀୟ ସପ୍ତାହ ମଧ୍ୟରେ ପରୀକ୍ଷା ଆୟୋଜନ କରାଯିବ ବୋଲି ଯାହାକି ନିଷ୍ପତ୍ତି ନିଆଯାଇଛି। ଶିକ୍ଷକ ନିଯୁକ୍ତି ନେଇ ମଧ୍ୟ ଅନେକ ଚର୍ଚ୍ଚା, ଅନେକ ମାନେ ଯାହାକି ପ୍ରତିଦ୍ୱନ୍ଦିତା ଉପୁଜିଛି। ବିଦ୍ୟାଳୟରେ ଶିକ୍ଷକ ଅଭାବ ଦେଖିବାକୁ ମିଳିଛି, କିନ୍ତୁ ସରକାର ଏନେଇ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏଇଭଳି ଗୋଟେ ଯାହାକି ଆର୍ଟିକଲଟିଏ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତ ଏହା ହେଉଛି ପ୍ରକୃତରେ ସତ କଥା କି ଆପଣମାନଙ୍କର ଜୁନ୍ ମାସ ପରୀକ୍ଷା ହେବ ଏବଂ ଏପ୍ରିଲ ମାସ ସୁଦ୍ଧା ଆପଣମାନଙ୍କର ନୋଟିଫିକେସନ୍ ଦେଖିବାକୁ ମିଳିବ। ମୁଁ ବି ଗୋଟେ ପୂର୍ବରୁ ଭିଡ଼ିଓ ଅଲରେଡ଼ି କରିସାରିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ମାନେ ଇନଫର୍ମେସନ୍। ତ ଆପଣମାନଙ୍କର ପଢ଼ାକୁ ସେଭଳି ଭାବରେ ପ୍ରିପାରେସନ୍ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର OTET ଯେବେ ବି ଆସିବ, ନିଶ୍ଚିତ ଭାବରେ ଆପଣମାନେ କ୍ୱାଲିଫାଇ କରିବେ। ଆଉ ଗୋଟେ କଥା, ଆପଣମାନଙ୍କର ଯେବେ ବି JT ଆସିବ, ତା ପୂର୍ବରୁ OTET ଆସିବାଟା ଫାଇନାଲ୍। କ୍ଲିଅର୍? ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।